କଥା ହେଲୋ ଟିକେ।
ସଡ଼କ ଛାଡ଼ି।
ନେବି।
Hello, hi, Jay Jagannath. This is Sarita and ଆପଣମାନେ ଦେଖୁଛନ୍ତି ମୋର channel Light Shining Education. So friends, ଆପଣମାନେ ନିହାତି ଭାବରେ ଭାବୁଥିବେ ନା କି ଅଚାନକ ଏମିତି କ'ଣ ଦରକାର ପଡ଼ିଲା ଯେ ମୋତେ ପୁଣି ଥରେ ମୋ ବାପ ଘରକୁ ଆସିବାକୁ ପଡ଼ିଲା। ସୋ ମୁଁ ଆଜି ସେ କଥା, ସେଇ ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ସଡ଼ନ୍ ମୋ ଜେଜେଙ୍କର ବ୍ରେନ୍ ଆଟାକ୍ ହେଇଥିଲା। ସୋ ବ୍ରେନ୍ ଆଟାକ୍ ଦ୍ୱାରା ତାଙ୍କର ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯାଇଛି। ୱାନ୍ ସାଇଡ଼୍ ପାରାଲିସିସ୍ ହେଇଥିବା ଯୋଗୁଁ ସମସ୍ତେ ଆସିକି ଦେଖି ଯାଇସାରିଲେଣି। ଏବେ ମୋତେ ଘରୁ ପରମିସନ୍ ମିଳିଲା ଶାଶୁ ଘରୁ କି ହଁ, ତୁ ବି ଯା। ସୋ ମୁଁ ଏବେ ମୋର ବାପ ଘରକୁ ଆସିଛି ଆଣ୍ଡ ମୁଁ ମୋ ଜେଜେଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଘରେ ପହଞ୍ଚିବା ମାତ୍ରକେ ମୋର ଭାଇଙ୍କୁ ନେଇକିନା ମୁଁ ମୋ ଜେଜେଙ୍କୁ ଦେଖିବାକୁ ଆସିଛି। ସୋ ଦେଖନ୍ତୁ, ଏବେ ମୁଁ ମୋ ଜେଜେଙ୍କ ସହିତ ଭେଟ ବି କରିବି ଆଣ୍ଡ ଆପଣମାନଙ୍କୁ ଦେଖେଇବି ସତରେ ତାଙ୍କର କେତେ ବଡ଼ ଇନସିଡେଣ୍ଟ ଘଟିଛି, କାରଣ ସେ ବହୁତ ଷ୍ଟ୍ରଙ୍ଗ ଥିଲେ। ସଡ଼ନ୍ ଏମିତି ହେଲା ଯେ ଯାହାକି ବହୁତ ବଡ଼ ଆଘାତ ହେଇଛି ତାଙ୍କ ଉପରେ। ସେ ଯେ ବହୁତ ଷ୍ଟ୍ରଙ୍ଗ ଥିଲେ, ସବୁ ଚଲାବୁଲା ସବୁ କିଛି କରୁଥିଲେ, ଭଲସେ ଖାଉଥିଲେ, କଥା ହେଉଥିଲେ। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି ଯେ ସେ ଠିକ୍ସେ ଖାଇପାରୁନାହାନ୍ତି ଆଣ୍ଡ ସେ ମଧ୍ୟ ଠିକ୍ସେ କଥା ହେଇପାରୁନାହାନ୍ତି। ଚଲାବୁଲା ବି ବହୁତ କମ୍ କରୁଛନ୍ତି ଆଣ୍ଡ ଯଦି କଥାବାର୍ତ୍ତା ହେଉଛନ୍ତି, କଥା ହେଉଛନ୍ତି ବି, ତାଙ୍କ ସେତେ ବି ତାଙ୍କ ମେମୋରି ଠିକ୍ ରହୁନି। ସୋ ଇଏ ହେଉଛନ୍ତି ମୋର ଜେଜେମା, ଯାହାକୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଜେଜେମା। ମୁଁ ମୋ ପୁରୁଣା ଘର, ଯେଉଁ ପୁରୁଣା ବାପଘର, ଯେଉଁଠି ମୋର ଜେଜେ ଜେଜେମା ରହୁଛନ୍ତି, ମୁଁ ସେଠାରେ ପହଞ୍ଚିଛି। ଆଣ୍ଡ ଇଏ ହେଉଛନ୍ତି ମୋ ଜେଜେମା। ଏଇ ଯେଉଁ ରୁମ୍ଟି ଥିଲା, ଏଇ ରୁମ୍ରେ ସେମାନେ ରହୁଛନ୍ତି। ପୂର୍ବରୁ ମୋ ମା ଆଉ ବାବା ଏଇ ରୁମ୍ରେ ରହୁଥିଲେ। ଆମ ସମସ୍ତଙ୍କର ବହୁତ ମେମୋରି ଅଛି ଏଇ ରୁମ୍ରେ। ସୋ ସେଇ ରୁମ୍ରେ ମୋର ଜେଜେ ଆଉ ଜେଜେମା ରହୁଛନ୍ତି। ଜେଜେ ଶୋଇଥିଲେ। ସୋ ମୋର ଭାଇ ଆଉ ମୋ ଜେଜେମା କିନା ତାଙ୍କୁ ଉଠେଇଲେ କି ମୁଁ ଆସିଛି କହିବାରୁ ସେ ଉଠି ପଡ଼ିଲେ, ସୋ ମୋତେ ଦେଖିବା ପାଇଁ। ସୋ ଦେଖନ୍ତୁ, ଚାଲନ୍ତୁ ଦେଖିବା ତାଙ୍କ ସହିତ ଆମେମାନେ କ'ଣ କଥା ହେଉଛୁ।
ବାପାଙ୍କର ଯେଉଁ ଫଟୋ ଆଣିଥିଲା, ଉଠେଇଥିଲେ ସାଙ୍ଗ ହେଇକି ସେଠି, ବୋଉ ପୋଛିଦେନି ମୁହଁଟା। କେଉଁଠି କହିଲୁ? ଆମେ ସେ ଘର ପାଖରେ ଏଇ ଯେଉଁ ଉଠେଇଥିଲେ ଫଟୋ ପରେ, ମମି, ତୁମେ, ମୁଁ, ଡାଡ଼ି, ମିଲି ସବୁ ଉଠେଇନଥିଲେ ଫଟୋ ମିଲି ଅପା ବାହାଘର ପୂର୍ବରୁ। ଏ ଯୋଉ ବୋଉ ଖିଆଲ ପଡ଼ୁଛି ନା? ଅପା ବାହାଘର ପୂର୍ବରୁ ଫଟୋ ଉଠେଇନଥିଲେ ନା? ସନ୍ତୋଷୀ ମା ଷ୍ଟୁଡ଼ିଓରୁ ଆସିଥିଲା, ସେ ଯେଉଁ ଇଏ ମାତୃଶକ୍ତି ଷ୍ଟୁଡ଼ିଓରୁ ଆସିକି ଉଠେଇଥିଲା, ଖଟ ପରେ ଚେୟାର ପକେଇକି ବସି ଉଠେଇଥିଲେ। ସେଇଟାକୁ କାଲି ମୁଁ ଦେଖୁଥିନି। ଯାଇଥିଲି ନା ମଧୁବନ, ଆଉ ଦେଖୁଥିନି।
ସେ ରଖିଛି କି ନାଇଁ ଗୋଟେ?
ହଁ, ସେ ସବୁ ରଖିଛି ନା। ସେ ଆମର ବହୁତ ଗୁଡ଼ିଏ ଫଟୋ ରଖିଛି, ଆମ ବାହାଘର ପୂର୍ବରୁ ନେଇଥିଲା ଫଟୋ ଉଠେଇକି।
ନିଅ, ଧର।
ଫଟୋ ରଖିଛି।
ଖାଇବାରେ ଅସୁବିଧା ହେଉଛି, ଖାଇବାରେ ଅସୁବିଧା।
ଖାଇବା କିଛି ଅସୁବିଧା ନାହିଁ।
ଶୋଇଲା ବେଳକୁ ଠିକ୍ ସେ ଉଠି ଟାଇମରେ ମାନେ ଉଠି ପାରୁଛ ନା?
ତ ବୋଉ ଖାଲି କହୁଛି ଖା ଖା ଖା।
ତମେ ନ ଖାଇଲେ ଉଠିବ କେମିତି? ଚାଲିବ ନା, ଖାଇଲେ ସିନା ବଳ ମିଳିବ।
କେତେ ଖାଇବୁ?
ଖାଇବା ତମର କ'ଣ ଯାଉଛି?
ଏଇଆ ତମ ପେଟ ଫାଙ୍କା ରହିବ।
ତମେ ବା ଏଇ ମିଠାଟାକୁ ଦୁଇଟା ମିଠାକୁ ତମେ 2 ମିନିଟ୍ରେ ଖାଇସାରନ୍ତନି। ଯେଉଁ ପାଟିଟା ଚୋବଉଛ ବାହାରି ପଡ଼ୁଛି, ସେଇଟା ଭିତରୁ ଢୋକିବା।
ସେ ଚାପିକି ରଖିଲେ ଜମା ବାହାରନ୍ତାନି। ଜମା ଚାପୁ ନାହାନ୍ତି।
ଚାପିକି ରଖିବ।
ନା, ବାହାରିଯିବ ନା। ଏଟା କ'ଣ ବିପି? ତମେ ଏବେ ଚାଲୁନ।
ମୁଁ ଚାଲିବି, ସେ ଥକି ପଡୁଛି।
ହଁ, ବଢିଆ।
ସିଏ ଥକି ପଡୁଛି ନା?
କାଖେଇ ନେଇଯିବି କହ।
ହେଇ ଦେଖ, ସ୍ୱାମୀ ହବ ତ ଏମିତିକା।
ପିଠିରେ ପିଠିରେ।
ଡାକ୍ତରଖାନାର ବରା
କଲିଜା ଦେଇ ସାରିଲା ପରେ ସେଇ ବାପା।
ପକୁଡ଼ି ଦେଇଥିଲା ଇଏ।
ବାପା।
ଦେଇଛନ୍ତି ଆମ ଖାଇବାକୁ। ଚାରି ଖଣ୍ଡ ପକୁଡ଼ି ପକେଟରେ ପୁରେଇଛନ୍ତି।
କଲିଜାଟା ଦେଲା ପରେ ଓହ୍ଲେଇ ଦବ।
ତୋ ପାଇଁ ରଖିଛନ୍ତି?
ହଁ, ଆଣିଛନ୍ତି ବା।
କେତେ ଭଲ ପାଉଛନ୍ତି ତୁ ସେଇଠୁ ଭାବେ।
ଶୁଣୁ ଶୁଣୁ, ଏଇନା କ'ଣ କହିଲେ, ପକୁଡ଼ି 2 ଖଣ୍ଡ ନେଇନି ଖାଇଦେବି, ମତେ ଦେଇଥିଲେ, ମୁଁ ଖାଇନି ତ ନେଇ ଆଣିଛି।
କୁଆ ଘିଆ ଜାଣିଲା ପରେ।
ବୋଉ ଟିକେ ଖାଇବାକୁ ଟିକେ ଭଲ ପାଏ ତ, ଖାଇବାଟା ତ ଟିକେ।
ସେ ଖାଇବା ପୂର୍ବରୁ ତୋ ବିଷୟ ଭାବିଛନ୍ତି, ତାକୁ ରଖିଛନ୍ତି ଆଉ ନିଜେ ଖାଇଛନ୍ତି।
ନା, ତାଙ୍କ ପ୍ରକୃତି, ତାଙ୍କ ଅଭ୍ୟାସ ମୂଳରୁ ସେଇଆ।
ନା, ପ୍ରକୃତି ନୁହେଁ, ତୁ ମାନୁନୁ, କିନ୍ତୁ ସତଟା ଏଇଆ, ଭଲ ପାଉଛନ୍ତି ତୋତେ ବହୁତ ଅଧିକା।
ମାନୁନି, ମୁଁ ମାନୁଛି ସବୁ। ମୁଁ କହିସାରେ।
ବରା ପକୁଡ଼ି ଭଲ
ତାଙ୍କ ପ୍ରକୃତି ଅଭ୍ୟାସ ତ ମାଛ ମତେ ଦେଇଥିବ, ତୁ ତାକୁ ଦେଇଥିବ, ସିଏ ମାଛ ମୁଁ ଖାଉଛି, ମୋର ମାଛ ଠିକ୍, ସେ ତା ଦେହରେ ଏଇନା ପକେଇଲେ ତା ତାଟିଆକୁ ଫୋପାଡ଼ିବେ। ଖା, ମୁଁ ମୋର ଅଛି ବା ନା, ଏଇଟା ନାଇଁ, ତାଙ୍କ ଅଭ୍ୟାସ ବା ସେ ମୂଳରୁ, ଆଜି ନୁହେଁ।
ଭଲ ନା ଆଉ। ସେମିତି ହବା କଥା, ସେମିତି ହବା କଥା।
ମୁଁ ପଛ
ମୁଁ କହିଲି କାନ୍ଧରେ ବସେଇକି ନେଇଯିବି, ମୁଁ ଅଧା ବାଟରେ କହିବ କଲିଜା ଦେଲା ବୁଡେଇବେ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଜେଜେ ଆଉ ଜେଜେମାଙ୍କର ସମ୍ପର୍କ ମଧ୍ୟରେ କେତେ ମିଠାସ ଅଛି, କେତେ ଭଲ ପାଇବା ଅଛି। କାରଣ ଜଣେ ଜଣଙ୍କ ବିନା ବଞ୍ଚିବା ତାଙ୍କ ପାଇଁ ଅସମ୍ଭବ। ଆଣ୍ଡ ମୋ ଜେଜେ ଯଦି କିଛି ବି ଖାଉଛନ୍ତି, କିଛି ବି କରୁଛନ୍ତି, ତ ପ୍ରଥମେ ମୋ ଜେଜେମାଙ୍କ ବିଷୟରେ ଭାବନ୍ତି କି କିଛି ବି ମୁଁ ଖାଉଛି ତ ତା ପାଇଁ କିଛି ନେଇଯାଏ। ଯେପରିକି ସେଠି କିଛି ଖାଇବା ତାଙ୍କୁ ଦିଆଗଲେ ସେ ତାକୁ ପ୍ୟାକେଟ୍ରେ ପଶେଇକି ଆଣୁଛନ୍ତି ମୋ ଜେଜେମାଙ୍କ ପାଇଁ। ତ ଏଇସବୁରୁ ଆମେମାନେ ବହୁତ ବହୁତ କିଛି ଉଦାହରଣ ପାଉ, ଯାହାକି ଆମମାନଙ୍କ ଜୀବନରେ ବି ଲାଗୁ ହୁଏ। କାରଣ ଆମେମାନେ ବି ନିଜ ଲାଇଫ୍ରେ ସେତେ ସମ୍ପର୍କକୁ ନେଇକି ଜାଣିନୁ, ଭଲସେ ବୁଝିନୁ, କିନ୍ତୁ ତାଙ୍କଠାରୁ ଆମେ ଦେଖିଛୁ ଆଉ ଶିଖିଛୁ ଯେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କିପରି ହେବା ଉଚିତ। ଆଣ୍ଡ ଏଇ ଥିଲା ମୋ ଜେଜେ ଜେଜେମାଙ୍କର ସମ୍ପର୍କର ମିଠାସ, ଯାହାକି ବର୍ତ୍ତମାନ ଜେଜେଙ୍କର ମୁଣ୍ଡ ଠିକ୍ସେ, ବ୍ରେନ୍ ଠିକ୍ସେ କାମ କରୁଥିଲେ ଅବଶ୍ୟ ଟିକେ ଟିକେ ମିସ୍ କରୁଛି, ଯାହାଫଳରେ କି ସେ ବି ବୁଝିପାରୁନାହାନ୍ତି କ'ଣ କରୁଛନ୍ତି କ'ଣ ନାହିଁ। ଫିର୍ ବି ତାଙ୍କର ଚିନ୍ତା ଅଛି ମୋ ଜେଜେମାଙ୍କ ବିଷୟରେ। ଆଣ୍ଡ ସେ ଏଠି ଜିଦି କଲେ କି ମୋତେ ଆମ ଘରକୁ ଆସିବା ପାଇଁ, ତ ମୁଁ ତାଙ୍କୁ ଧରିକି ଆଣିଲି। ଆଣ୍ଡ ସେଠି ଛୋଟ ପୁଅ ସହିତ ଖେଳ କରୁଛନ୍ତି। ଇଏ ଥିଲା ଆଜିର ବ୍ଲଗ୍ରେ, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କଲି କି ମୁଁ ଅଚାନକ ଘରକୁ ଆସିଲି, ବାପ ଘରକୁ, କାହିଁକିନା ମୋ ଜେଜେଙ୍କର ଏହିପରି ବଡ଼ ଇନସିଡେଣ୍ଟ ଘଟିଯାଇଥିଲା, ଯାହାର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ବଦଳରେ ଧୀରେ ଧୀରେ ତାଙ୍କର ଦେହ ଆସ୍ତେ ଆସ୍ତେ ବିଗିଡ଼ି ଚାଲିଛି। ଷ୍ଟାର୍ଟିଂରେ ତାଙ୍କର ସବୁକିଛି ନର୍ମାଲ୍ ଆସୁଥିଲା, ତ ଡକ୍ଟର କହୁଥିଲେ ଯାହା ବି ହଉ ସବୁ ଠିକ୍ ହେବ, କିନ୍ତୁ ଧୀରେ ଧୀରେ ତାଙ୍କର ଶରୀରର ସ୍ଥିତି ଟିକେ ବଦଳୁଛି ଆଣ୍ଡ ତାଙ୍କର ବ୍ରେନ୍ ବି ସେତେ କାମ କରୁନି ପୂର୍ବ ପରିକା। ଯେତେ ସେ ବୁଦ୍ଧିମାନ, ଯେତେ ସେ ଜ୍ଞାନୀ ଥିଲେ, ସେତେ ତାଙ୍କର ଦିମାଗ ସେତେ କାମ କରିବା ବନ୍ଦ କରିଦେଇଛି, ଯାହାଫଳରେ କି ଆମମାନଙ୍କୁ ବହୁତ ଦୁଃଖ ଲାଗୁଛି କି ସେ ଆମର ଗୋଟେ ବହୁତ ବଡ଼ ସପୋର୍ଟ, ଆମମାନଙ୍କର ଗୋଟେ ସାହାରା ଯାହା କୁହନ୍ତି। ସେମାନଙ୍କୁ ଦେଖିଲେ, ତାଙ୍କୁ ଦେଖିଲେ ଆମର କିଛିଟା ଦୁଃଖ ଲାଘବ ହେଇଯାଏ, ବଟ୍ ଏବେ ତାଙ୍କୁ ଦେଖିଲା ବେଳକୁ ଆମକୁ କଷ୍ଟ ଲାଗୁଛି। ତ ଇଏ ଥିଲା ଆଜିର ବ୍ଲଗ୍ରେ, ଯାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ଅଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣମାନଙ୍କୁ ସମସ୍ତ ମୋର ନ୍ୟୁ ଭିଡ଼ିଓର ଅପଡ଼େଟ୍ ମିଳିପାରିବ, ନୋଟିଫିକେସନ୍ ମିଳିପାରିବ ଆଣ୍ଡ ଆପଣମାନେ ସିଧାସଳଖ ଭିଜିଟ୍ କରିକି ଦେଖିପାରିବେ। So till then, take care. Jay Jagannath, bye bye. Enjoy the video, complete watch and wait for the new video. Thank you. Jay Jagannath, bye bye.